ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଷ୍ଟ ଅଫିସ ତରଫରୁ ଏମିତି ଗୋଟିଏ ବେଷ୍ଟ ସ୍କିମ୍କୁ କାର୍ଯ୍ୟକାରୀ କରାଯାଉଛି, ଯେଉଁ ସ୍କିମ୍ ଅନ୍ତର୍ଗତରେ ଆପଣମାନଙ୍କୁ ପ୍ରତି ମାସରେ 9,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି ଏବଂ ସେଇଟା ପୁଣି 2025 ମସିହାର ନୂଆ ସୁଧହାର ସହିତ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ପୋଷ୍ଟ ଅଫିସର ସେଇ ସ୍କିମ୍ଟି କ'ଣ, ସେହି ସ୍କିମ୍ରେ କେଉଁମାନେ ଲାଭ ପାଇବେ ବା କେଉଁମାନେ ସେଇ ସ୍କିମ୍ର ଲାଭ ଉଠାଇ ପାରିବେ, ସେ ସ୍କିମ୍ର ଖାତା ଆପଣମାନେ କେମିତି ଖୋଲିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, କେତେ ସୁଧହାର ରହିବ, କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ, ଟଙ୍କା ଉଠାଇବାର ନିୟମ କ'ଣ ରହିଛି। ତ ଏ ଟୁ ଜେଡ୍ ସବୁ କିଛି ସେହି ସ୍କିମ୍ ବିଷୟରେ ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୋଷ୍ଟ ଅଫିସର ସେଇ ସିକ୍ରେଟ ସ୍କିମ୍ଟି ଯୋଉ କହୁଥିଲି, ତାର ନାଁ ରହିଛି Post Office Monthly Income Scheme। ତ ଯଦି ଆମେ କହିବା, ଏ ଭିଡ଼ିଓରେ ଆମେ ଜାଣିବା ଯେ ଏମ୍ଆଇଏସ୍ ବା ମନ୍ଥଲି ଇନକମ୍ ସ୍କିମ୍ କ'ଣ ଏବଂ ଏହି ସ୍କିମ୍ର ଲାଭ କ'ଣ, ଏହି ସ୍କିମ୍ର ଲାଭ କିଏ ଉଠାଇ ପାରିବ, ଖାତା କେମିତି ଖୋଲିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ। ତ ସବୁଠାରୁ ପ୍ରଥମେ ଆମେ ଜାଣିବା ଯେ ଆପଣଙ୍କର ମନ୍ଥଲି ଇନକମ୍ ସ୍କିମ୍ ବା ଏମ୍ଆଇଏସ୍ କ'ଣ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, Post Office Monthly Income Scheme ବା ଏମ୍ଆଇଏସ୍ ହେଉଛି ଏକ ସରକାରୀ ନିଶ୍ଚିତ ଛୋଟ ଜମା ଯୋଜନା। ତ ନିଶ୍ଚିନ୍ତ ଭାବରେ ପୋଷ୍ଟ ଅଫିସର ଗୋଟେ ଯୋଜନା ଏଇଟା ରହିଛି, ଯାହାକି ଆମର ଲୋକମାନଙ୍କର ସୁବିଧା ପାଇଁ ଖୋଲା ଯାଇଛି ବା ଏହି ଯୋଜନାକୁ ଅଣାଯାଇଛି। ଏବଂ ଯଦି ଆମେ ସଫା ସଫା କହିବା, ତ ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଯୋଜନା ରହିଛି, କାହିଁକି ନା ପୋଷ୍ଟ ଅଫିସଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସରକାରୀ ଅଟେ। ଏଇଟା ଆପଣମାନେ ବୁଝିଗଲେ। ତ ଏଥିରେ ଆପଣ ଗୋଟେ ସମୟରେ ଟଙ୍କା ଜମା କରନ୍ତି, ତାପରେ ପ୍ରତି ମାସ ଏହାର ସୁଧ ଆୟ ଆପଣଙ୍କୁ ମିଳେ, ଯେପରିକି ନିୟମିତ ଆୟ ଭଳି। ତ ଏ କଥାଟା ମୁଁ ଆପଣମାନଙ୍କୁ ଆଗକୁ ଏକ୍ଜାମ୍ପଲରେ ବୁଝେଇବି। ତ ଦେଖନ୍ତୁ, ତାପରେ ଆମେ ଦେଖିବା ଯେ ଏହି ଯୋଜନାଟି ସେମାନଙ୍କ ପାଇଁ ସବୁଠାରୁ ଭଲ ଅଟେ, ଯେଉଁମାନେ ବର୍ତ୍ତମାନ ରିଟାୟାର ହୋଇଯାଇଛନ୍ତି କିମ୍ବା ଯେଉଁମାନେ ପ୍ରତି ମାସ ଗୋଟେ ଇନକମ୍ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ଆପଣଙ୍କ ପାଖରେ ଯଦି କିଛି ଟଙ୍କା ଅଛି, ସେ ଟଙ୍କାକୁ ଆପଣମାନେ ଯାଇକି କ'ଣ କରିବେ? ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ରେ ରଖିଦେବେ ଏବଂ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବା ଆରମ୍ଭ ହେଇଯିବ ତାର ସୁଧଟା। ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କ'ଣ ଲାଗିବ ଯେ ମୁଁ ଗୋଟେ ଦରମା ପାଉଛି, ସବୁ ମାସରେ ପାଉଛି, ଗୋଟେ ଫିକ୍ସ ଡେଟ୍ରେ ପାଉଛି। ତ ଯଦି ଆପଣମାନେ ସେଇଟା ଚାହୁଁଥିବେ, ତାହେଲେ ଆପଣଙ୍କ ପାଇଁ ଏହି ସ୍କିମ୍ଟା ବେଷ୍ଟ ରହିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଯେ ଏଇ ଯୋଉ ଏମ୍ଆଇଏସ୍ ସ୍କିମ୍ ବା ମନ୍ଥଲି ଇନକମ୍ ସ୍କିମ୍ ରହିଛି, ଏହାର ମୁଖ୍ୟ ବିଶେଷତା କ'ଣ ରହିଛି। ତ ଦେଖନ୍ତୁ, ଏହି ସ୍କିମ୍ଟି ଆପଣଙ୍କର ପୋଷ୍ଟ ଅଫିସ ଦ୍ୱାରା ଚାଲାଯାଇଛି ବା ପୋଷ୍ଟ ଅଫିସର ସ୍କିମ୍ ଏଇଟା ରହିଛି ଏବଂ ଏହାର ମାଚୁରିଟି କେତେ ରହିଛି? 5 ବର୍ଷ ରହିଛି। ଅର୍ଥାତ୍ 5 ବର୍ଷ ପାଇଁ ଆପଣମାନେ ଟଙ୍କା ରଖିବେ। ସେମିତି ସୁକନ୍ୟା ଯୋଜନାରେ କିମ୍ବା ପିପିଏଫ୍ ସ୍କିମ୍ରେ ଆପଣମାନେ ଗୋଟେ ଲଙ୍ଗ ଟର୍ମ ପାଇଁ ପଇସା ରଖୁଥିଲେ, 15 ବର୍ଷ ପାଇଁ ଟଙ୍କା ରଖୁଥିଲେ। ବଟ୍ ଆପଣମାନେ ଏଇ ମନ୍ଥଲି ଇନକମ୍ ସ୍କିମ୍ରେ ମାତ୍ର 5 ବର୍ଷ ପାଇଁ ଟଙ୍କା ରଖିବେ ଏବଂ ଆପଣଙ୍କର ସୁଧହାର କେତେ ରହିବ? 7.4%। ଅର୍ଥାତ୍ ଯଦି ଆପଣମାନେ 100 ଟଙ୍କା ରଖୁଛନ୍ତି, ତାହେଲେ ବର୍ଷକୁ ଆପଣଙ୍କୁ 7 ଟଙ୍କା 40 ପଇସା ସୁଧ ମିଳିବ ଏହି 100 ଟଙ୍କାରେ। ତାକୁ ଆପଣଙ୍କର କୁହାଗଲା 7.4%ର ସୁଧହାର। ଏଇଟା ଆପଣମାନେ ବୁଝିଗଲେ। ତାପରେ ଯଦି ଆମେ କହିବା, ଏହି ସ୍କିମ୍ରେ ଆପଣମାନେ ମିନିମମ୍ 1000 ଟଙ୍କା ଜମା କରିପାରିବେ ଏବଂ ମାକ୍ସିମମ୍ ଆପଣମାନେ ଯଦି ସିଙ୍ଗିଲ ଆକାଉଣ୍ଟ ଖୋଲିଥିବେ, ଅର୍ଥାତ୍ ଯଦି ଆପଣମାନେ ଜଣକ ନାଁରେ ଏହି ମନ୍ଥଲି ଇନକମ୍ ସ୍କିମ୍ର ଖାତା ଖୋଲିଥିବେ, ତାହେଲେ ଆପଣମାନେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରିବେ। ଏବଂ ଯଦି ଆପଣମାନେ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ଦୁଇ କିମ୍ବା ତିନି ଜଣ ମିଶିକି ଆପଣମାନେ ଜଏଣ୍ଟ ଆକାଉଣ୍ଟ ବି ଖୋଲିପାରିବେ ଏବଂ ମାକ୍ସିମମ୍ ଆପଣମାନେ 15 ଲକ୍ଷ ଟଙ୍କା ଏଠି ରଖିପାରିବେ। ଆପଣମାନେ ଏଇଟା ବୁଝିଗଲେ, ମିନିମମ୍ 1000 ଟଙ୍କା ରଖିବେ ଏବଂ ସିଙ୍ଗିଲ ଆକାଉଣ୍ଟ ହେଲେ 9 ଲକ୍ଷ ଟଙ୍କା ମାକ୍ସିମମ୍ ରଖିପାରିବେ, ଜଏଣ୍ଟ ଆକାଉଣ୍ଟ ହେଲେ ଆପଣମାନେ ମାକ୍ସିମମ୍ 15 ଲକ୍ଷ ଟଙ୍କା ରଖିପାରିବେ। ଏବଂ ପ୍ରତି ମାସ ଆପଣଙ୍କର ସୁଧ ପ୍ରାପ୍ତି ହେବ ଏବଂ ଯେଉଁ ସୁଧଟା ଆପଣଙ୍କର ମିଳିବ, ସେଇଟା ପୋଷ୍ଟ ଅଫିସର ଯେଉଁ ସେଭିଂ ଆକାଉଣ୍ଟ ଥିବ, ସେହି ସେଭିଂ ଆକାଉଣ୍ଟରେ ସେଇଟା ଅଟୋମେଟିକାଲି ଆପଣଙ୍କର ଜମା ହେଇଯିବ। ଏବଂ ତାପରେ ଯଦି ଆମେ କହିବା ଯେ ଏବେ ଆପଣଙ୍କୁ ମୁଁ ବୁଝାଉଛି ଏକ୍ଜାମ୍ପଲରେ ଯେ ଏଇ ମନ୍ଥଲି ଇନକମ୍ ସ୍କିମ୍ଟା ଆପଣଙ୍କର କେମିତି କାମ କରେ, ସେଇଟା ଆପଣଙ୍କର ମୁଖ୍ୟ ଜିନିଷ। ତ ତାକୁ ଆପଣମାନେ ବୁଝନ୍ତୁ। ତ ଦେଖନ୍ତୁ, ମନେ କରନ୍ତୁ ଏକ୍ଜାମ୍ପଲରେ ଆପଣଙ୍କ ପାଖରେ 9 ଲକ୍ଷ ଟଙ୍କା ଅଛି ଏବଂ ଏହି 9 ଲକ୍ଷ ଟଙ୍କାକୁ ଆପଣମାନେ ମନ୍ଥଲି ଇନକମ୍ ସ୍କିମ୍ରେ ଜମା କରିଦେଉଛନ୍ତି। ଅର୍ଥାତ୍ ଆପଣମାନେ କୋଉଠି କ'ଣ ଗୋଟେ ଜମା କରିଥିଲେ, 9 ଲକ୍ଷ ଟଙ୍କା ପାଇଲେ, ତାକୁ ନେଇକି ଆପଣମାନେ କ'ଣ କଲେ? ପୋଷ୍ଟ ଅଫିସରେ ଗୋଟେ ମନ୍ଥଲି ଇନକମ୍ ସ୍କିମ୍ର ଖାତା ଖୋଲିଦେଲେ ଏବଂ ସେଇ 9 ଲକ୍ଷ ଟଙ୍କା ସେଇ ଆକାଉଣ୍ଟରେ ଆପଣମାନେ ଡିପୋଜିଟ୍ କରିଦେଲେ। ଏବଂ ଯେମିତି ଆପଣମାନେ ଏଇ 9 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ କେତେ ସୁଧ ମିଳୁଛି? 7.4%ର ସୁଧ ମିଳୁଛି ବର୍ଷକୁ। ତ ସେହି ହିସାବରେ ଗୋଟେ ବର୍ଷରେ ଆପଣଙ୍କର କେତେ ଟଙ୍କା ସୁଧ ପାଇବେ ଆପଣମାନେ? 66,600 ଟଙ୍କା କେବଳ ଆପଣ ସୁଧ ପାଇବେ। 9 ଲକ୍ଷ ଟଙ୍କାରେ ଆପଣମାନେ 66,600 ଟଙ୍କା ସୁଧ ପାଇବେ ବର୍ଷକୁ। ଅର୍ଥାତ୍ ଗୋଟେ ମାସରେ ଆପଣମାନେ କେତେ ସୁଧ ପାଇଲେ? 5550 ଟଙ୍କା। ମାନେ ବର୍ଷକୁ ଯଦି ଆପଣମାନେ 66,600, ତାହେଲେ ଏଥିରେ 12 ହରିଦେବେ। 12 ହରିଦେଲେ ଆପଣଙ୍କର ଗୋଟେ ମାସର ସୁଧ ବାହାରିଲା କେତେ? 5550 ଟଙ୍କା। ତ ଏଇଟା ହେଲା ଆପଣଙ୍କର ପ୍ରତି ମାସର ସୁଧ। ଅର୍ଥାତ୍ ଏତିକି ଟଙ୍କା ଆପଣଙ୍କ ଆକାଉଣ୍ଟରେ ପ୍ରତି ମାସ ଜମା ହେଇଯିବ। ଯଦି ଆପଣମାନେ 9 ଲକ୍ଷ ଟଙ୍କା ରଖୁଛନ୍ତି ଏମ୍ଆଇଏସ୍ ବା ମନ୍ଥଲି ଇନକମ୍ ସ୍କିମ୍ରେ, ତାହେଲେ ଆପଣମାନଙ୍କୁ ପ୍ରତି ମାସ 5500 ଟଙ୍କା ଲେଖାଏଁ ମିଳିଯିବ ସୁଧ, ଯାହାକୁ ଆପଣଙ୍କର କୁହାଗଲା ମନ୍ଥଲି ଇନକମ୍ ସ୍କିମ୍। ଅର୍ଥାତ୍ ସବୁ ମାସରେ ଆପଣଙ୍କର ସେଇଟା ସୁଧ ମିଳିଯିବ। ଆପଣଙ୍କର ଯେମିତି ସୁକନ୍ୟା ଯୋଜନାରେ କିମ୍ବା ପିପିଏଫ୍ ସ୍କିମ୍ରେ ଆପଣଙ୍କର କ'ଣ ହେଉଥିଲା? ଆପଣମାନେ ଟଙ୍କା ଜମା କରି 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 ଯାଉଥିଲେ ଏବଂ ଆପଣଙ୍କର ଯେତେବେଳେ 15 ବର୍ଷ ପରେ ମାଚୁରିଟି ହେଉଥିଲା, ତାପରେ ଯାଇକି ଆପଣମାନଙ୍କୁ ସମୂଳ ସହିତ ସବୁ କିଛି ଟଙ୍କା ମିଳୁଥିଲା। 15 ବର୍ଷ ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡୁଥିଲା। ବଟ୍ ଏଇଠି ଏମିତି ନୁହେଁ। ଯଦି ଆପଣଙ୍କ ପାଖରେ ଗୋଟେ ମୋଟା ଅଙ୍କର ଟଙ୍କା ଅଛି, ତାକୁ ଆପଣମାନେ ନେଇକି ମନ୍ଥଲି ଇନକମ୍ ସ୍କିମ୍ର ଖାତାରେ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ମାସ ଆପଣଙ୍କ ଆକାଉଣ୍ଟକୁ ତାର ସୁଧଟା ଆସିବ, ଯାହାଦ୍ୱାରା ଆପଣଙ୍କୁ ଲାଗିବ ଯେ ହଁ, ମୁଁ ମୋର ଖର୍ଚ୍ଚ କରିପାରିବି ଏବଂ ପ୍ରତ୍ୟେକ ମାସରେ ମୋତେ ପେନସନ ଆକାରରେ ବା ଗୋଟେ ଦରମା ଆକାରରେ ମୋ ଆକାଉଣ୍ଟର ସୁଧଟା ମିଳିଯାଉଛି। ଆପଣଙ୍କର ଚଳିବାରେ ଆପଣଙ୍କୁ ଅସୁବିଧା ହେବ ନାହିଁ। ତା ସହିତ ମନେ କରନ୍ତୁ, ଯଦି ଆପଣମାନେ ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି ମନ୍ଥଲି ଇନକମ୍ ସ୍କିମ୍ରେ, ତାହେଲେ ଆପଣମାନେ ସର୍ବାଧିକ 15 ଲକ୍ଷ ଟଙ୍କା ରଖିପାରିବେ। ତ ଆପଣମାନେ ଯଦି 15 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ପ୍ରତ୍ୟେକ ମାସ ଆପଣଙ୍କ ଆକାଉଣ୍ଟକୁ 9250 ଟଙ୍କା ପଳେଇ ଆସିବ। 9250 ଟଙ୍କା ଆପଣଙ୍କର ପଳେଇ ଆସିବ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ବୁଝିଗଲେ ଯେ ମନ୍ଥଲି ଇନକମ୍ ସ୍କିମ୍ ଯୋଉ କୁହାଯାଉଛି, ପ୍ରକୃତରେ ତାର ଅର୍ଥ କ'ଣ, ଏହି ସ୍କିମ୍ଟା କେମିତି କାମ କରେ, ଏହାର ଲାଭ ଆପଣମାନେ କେମିତି ଉଠାଇ ପାରିବେ, ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ ବର୍ତ୍ତମାନ ଦେଖିବା ଯେ ମନ୍ଥଲି ଇନକମ୍ ସ୍କିମ୍ର ଲାଭ କିଏ ଉଠାଇ ପାରିବ ବା ଏଇ ମନ୍ଥଲି ଇନକମ୍ ସ୍କିମ୍ ପାଇଁ ଯୋଗ୍ୟତା କ'ଣ ରଖାଯାଇଛି। ତ ଦେଖନ୍ତୁ, ପ୍ରଥମେ ତ ଭାରତର ନାଗରିକ ହେବା ଦରକାର ଏବଂ ଯିଏ ବି ଖାତା ଖୋଲିବେ ତାଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବା ଦରକାର ଏବଂ ଗୋଟେ ଛୋଟ ଛୁଆଟେ ମଧ୍ୟ ଖାତା ଖୋଲି ପାରିବ, କିନ୍ତୁ ସେ ମାଇନର ହେଇଥିବାରୁ ତାଙ୍କ ଗାର୍ଡିଆନଙ୍କ ମାଧ୍ୟମରେ ସେ ଖାତା ଖୋଲି ପାରିବ। ଏତିକି ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଖାତା ଖୋଲିବା ପାଇଁ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ ଲାଗିବ। ତ ଆଧାର କାର୍ଡ ଆପଣଙ୍କର ଲାଗିବ, ପାନ କାର୍ଡ ଲାଗିବ, ପାସପୋର୍ଟ ସାଇଜ ଫଟୋ ଲାଗିବ ଏବଂ ଠିକଣା ପ୍ରମାଣପତ୍ର ଲାଗିବ, ଯାହାକି ଆପଣଙ୍କର ଆଧାର କାର୍ଡରେ ଅଛି। ଏଇଟା ଆପଣମାନେ ବୁଝିଗଲେ। ତ ଏତିକି ଡକୁମେଣ୍ଟ ନେଇକି ଆପଣମାନେ କ'ଣ କରିପାରିବେ? ଆପଣଙ୍କ ନିକଟରେ ଯୋଉଠି ବି ପୋଷ୍ଟ ଅଫିସ ଥିବ, ସେଇ ପୋଷ୍ଟ ଅଫିସକୁ ଯାଇକି ଆପଣମାନେ ମନ୍ଥଲି ଇନକମ୍ ସ୍କିମ୍ର ଖାତା ଖୋଲି ପାରିବେ। ତ ପ୍ରଥମେ ଆପଣଙ୍କୁ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ଯଦି ସେଭିଂ ଆକାଉଣ୍ଟ ପୂର୍ବରୁ ପୋଷ୍ଟ ଅଫିସରେ ନଥିବ, ସେଭିଂ ଆକାଉଣ୍ଟ ଖୋଲିଲା ପରେ ଯାଇକି ଆପଣମାନେ ମନ୍ଥଲି ଇନକମ୍ ସ୍କିମ୍ରେ ଆପଣଙ୍କର ଟଙ୍କାକୁ ଜମା କରିପାରିବେ। ଏଇଟା ଆପଣମାନେ କ୍ଲିୟର ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନେ କେମିତି ମନ୍ଥଲି ଇନକମ୍ ଆକାଉଣ୍ଟ ଖୋଲିବେ, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ତ ପ୍ରଥମେ ଯେମିତି ଆପଣଙ୍କୁ କହିଲି, ପୋଷ୍ଟ ଅଫିସକୁ ଯିବେ ଏବଂ ସେଠାରେ ଆପଣମାନେ ଏମ୍ଆଇଏସ୍ ଆକାଉଣ୍ଟ ଓପନିଂ ଫର୍ମ ମାଗିବେ, ତାକୁ ପୂରଣ କରିବେ ଏବଂ ଯାହା ବି ଡକୁମେଣ୍ଟ ମୁଁ ଆପଣଙ୍କୁ କହିଲି, ସେସବୁ ଡକୁମେଣ୍ଟର ଜେରକ୍ସ ଆପଣମାନେ ନେଇକି ଯିବେ, ତାକୁ ଆପଣମାନେ ତା ସହିତ ଆଟାଚ କରିବେ ଏବଂ ଯେତିକି ଟଙ୍କା ଆପଣମାନେ ଜମା କରିବେ, ଲକ୍ଷେ, 2 ଲକ୍ଷ, ମିନିମମ୍ 1000, ମାକ୍ସିମମ୍ ଆପଣଙ୍କର ସିଙ୍ଗଲ ଆକାଉଣ୍ଟରେ 9 ଲକ୍ଷ ଏବଂ ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ। ତ ଆପଣମାନେ ଯେତିକି ଜମା କରିବା କଥା ସେତିକି ନେଇକି ଆପଣମାନେ ପଇସା ଯାଇଥିବେ ଏବଂ ସେତିକି ଆପଣମାନେ ଚେକ୍ ମାଧ୍ୟମରେ ସେଇଠି ଟଙ୍କା ଜମା କରିପାରିବେ କିମ୍ବା କ୍ୟାସ୍ ମାଧ୍ୟମରେ ବି ଟଙ୍କା ଜମା କରିପାରିବେ ଏବଂ ଆକାଉଣ୍ଟ ଖୋଲିଗଲେ ପ୍ରତି ମାସରେ ସୁଧ ଆପଣଙ୍କର ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟକୁ ପଳେଇ ଆସିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ ଦେଖିବା ଯେ ଯଦି ଆପଣମାନେ ଟଙ୍କାଟା ରଖିଛନ୍ତି, ମନେ କରନ୍ତୁ ଆପଣଙ୍କ ପାଖରେ 5 ଲକ୍ଷ ଟଙ୍କା ଅଛି ଏବଂ ସେଇ 5 ଲକ୍ଷ ଟଙ୍କା ଆପଣମାନେ ମନ୍ଥଲି ଇନକମ୍ ସ୍କିମ୍ରେ ରଖିଦେଉଛନ୍ତି ଏବଂ ଦୈବାତ ସେଇଟା ଆପଣଙ୍କର ମାଚୁରିଟି କେତେ ରହିଲା? 5 ବର୍ଷ। ତ 5 ବର୍ଷ ପାଇଁ ସେ ଟଙ୍କାଟା ଆପଣଙ୍କର ରହିଯିବ ସେଇ ସ୍କିମ୍ରେ। ବଟ୍ ମନେ କରନ୍ତୁ ଆପଣଙ୍କର ଏମର୍ଜେନ୍ସିରେ ଦରକାର ହେଉଛି, ଆପଣଙ୍କର 5 ବର୍ଷ ପୂର୍ବରୁ ଏମର୍ଜେନ୍ସିରେ ଦରକାର ହେଉଛି, ତ ଯଦି ଆପଣମାନେ ସେ ଟଙ୍କା ଉଠାଇବାକୁ ଚାହିଁବେ, ତା ପାଇଁ କ'ଣ ନିୟମ ରହିଛି ସେଇଟା ଆପଣମାନେ ବୁଝନ୍ତୁ। ତ ଦେଖନ୍ତୁ, ଯଦି ଆପଣ 5 ବର୍ଷ ପୂର୍ବରୁ ଟଙ୍କା ଆବଶ୍ୟକତାରେ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଏକ ବର୍ଷ ପରେ ଯଦି ଆପଣମାନେ ଟଙ୍କା ଉଠାଉଛନ୍ତି ଏବଂ 3 ବର୍ଷ ପୂର୍ବରୁ ଯଦି ଆପଣମାନେ ଟଙ୍କା ଉଠାଉଛନ୍ତି, ତାହେଲେ 2% ଆପଣଙ୍କର ପେନାଲ୍ଟି କଟିଯିବ। ଅର୍ଥାତ୍ ଆପଣମାନେ ଧରାଯାଉ ଆଜିକା ଡେଟ୍ରେ ଟଙ୍କା ରଖିଲେ ଏବଂ ଗୋଟେ ବର୍ଷ ପରେ ଆପଣମାନେ ଯାଇକି ସେ ଟଙ୍କା ଉଠାଇ ପାରିବେ, ଗୋଟେ ବର୍ଷ ପୂର୍ବରୁ ସେ ଟଙ୍କାକୁ ଉଠାଇ ପାରିବେ ନାହିଁ। ଗୋଟେ ବର୍ଷ ପରେ, 3 ବର୍ଷ ପୂର୍ବରୁ ଯଦି ଆପଣମାନେ ସେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 2% ପେନାଲ୍ଟି ଲାଗିବ, ଅର୍ଥାତ୍ 2% ଆପଣଙ୍କର କଟିଯିବ। 2% କୋଉଠିରୁ କଟିବ? ସୁଧରୁ କଟିବ, ଆପଣଙ୍କର ମୂଳ ପଇସାରୁ କଟିବନି। ଆପଣ ଯଦି 5 ଲକ୍ଷ ଟଙ୍କା ରଖୁଛନ୍ତି, ସେଇ 5 ଲକ୍ଷ ଟଙ୍କା ଆପଣମାନେ ସେମିତି ପାଇବେ। କିନ୍ତୁ ସେ 5 ଲକ୍ଷ ଟଙ୍କାରେ ଯେତିକି ଟାଇମ୍ ଯାଏ ଆପଣଙ୍କର ସେ ପଇସା ରଖିଲା, ସେତିକି ଟଙ୍କାରେ ଯାହା ବି ସୁଧ ହେଲା, ସେ ସୁଧରୁ 2% ଆପଣଙ୍କର କିଏ କାଟିଦେବ? ପୋଷ୍ଟ ଅଫିସ ଆପଣଙ୍କର କାଟିଦେବ, ଯଦି ଆପଣମାନେ ମାଚୁରିଟି ପୂର୍ବରୁ ସେ ଟଙ୍କାଟା ଉଠାଉଛନ୍ତି। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ଆଉ ଯଦି ଆପଣମାନେ 3 ବର୍ଷ ପରେ ଟଙ୍କା ଉଠାଉଛନ୍ତି, ତାହେଲେ ମାତ୍ର 1%ର ପେନାଲ୍ଟି ବା 1%ର ସୁଧ ଆପଣଙ୍କର କଟିଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଆଗକୁ ଯିବା ଯେ ଏହି ମନ୍ଥଲି ଇନକମ୍ ସ୍କିମ୍ର ପ୍ରକୃତରେ ଲାଭ କ'ଣ? କ'ଣ ପାଇଁ ଆମେ ଖାତା ଖୋଲିବୁ? ଆମକୁ କ'ଣ ପାଇଁ ଲାଭ ମିଳିବ? ଏଇ ପ୍ରଶ୍ନଟା ନିହାତି ଆପଣଙ୍କ ମନରେ ଆସୁଥିବ। ଆରେ ଭାଇ, ଆପଣ କହିଦେଲେ ସିନା ଯେ ପୋଷ୍ଟ ଅଫିସର ମନ୍ଥଲି ଇନକମ୍ ସ୍କିମ୍ ଗୋଟେ ବଢିଆ ସ୍କିମ୍, ବଟ୍ ଲାଭ କ'ଣ ମିଳୁଛି ସେଇଟା ଆମକୁ କୁହନ୍ତୁ। ତ ସେଥିପାଇଁ ମୁଁ ସେଇଟା ମଧ୍ୟ ଆପଣଙ୍କ ସହିତ ସେୟାର କରୁଛି ଯେ ଦେଖନ୍ତୁ, ପ୍ରଥମେ ତ 100% ସରକାରୀ ଭାବରେ ସୁରକ୍ଷିତ। ଯେମିତି ଆପଣଙ୍କୁ କହିଲି, ପୋଷ୍ଟ ଅଫିସ ହେଉଛି ଗୋଟେ ସରକାରୀ ବ୍ୟାଙ୍କ ବା କେନ୍ଦ୍ର ସରକାରଙ୍କ ଅଧୀନରେ ସେଇଟା ରହୁଛି, ତାର କୌଣସି ପ୍ରାଇଭେଟାଇଜେସନ ହେଇନି। ତ ସେଥିପାଇଁ ଆପଣ ଯାହା ବି ଟଙ୍କା ରଖିବେ, ସେଇଟା ଆପଣଙ୍କର 101% ସୁରକ୍ଷିତ ହିସାବରେ ରହିବ। ଏଇଟା ଆପଣମାନେ ବୁଝିଗଲେ। ଏବଂ ସେକେଣ୍ଡରେ ପ୍ରତି ମାସରେ ଆପଣଙ୍କର ଇନକମ୍ ହବ। ଯେମିତି ଆମର ଯଦି କହିବା ଅଲଗା ଯେତେ ବି ସ୍କିମ୍ ରହିଛି, ସୁକନ୍ୟା, ପିପିଏଫ୍ ହେଇଗଲା, ଯାହା ଆରଡି ହେଇଗଲା, ଯାହା ବି ହେଇଗଲା, ସେ ସ୍କିମ୍ରେ ଆପଣମାନେ ଯୋଉ ଇନଭେଷ୍ଟ କରନ୍ତି, ସେ ଟଙ୍କାଟା କ'ଣ ହୁଏ? ମାଚୁରିଟି ପରେ ଯାଇକି ଆପଣଙ୍କୁ ସବୁ କିଛି ମିଳେ, ଆପଣଙ୍କୁ ମନ୍ଥଲି କିଛି ବି ମିଳେ ନାହିଁ। ବଟ୍ ଏଇଠି ଆପଣଙ୍କର ଏଇଟା ଗୋଟେ ଏମିତି ସ୍କିମ୍ ଯେ ଆପଣମାନେ ଏକାଥରକେ ଟଙ୍କା ଜମା କରନ୍ତୁ, ମାସକୁ ମାସ ଆପଣଙ୍କୁ ସୁଧ ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ଲାଗିବ ଯେ ମୋତେ ପେନସନ ମିଳିଯାଉଛି, ମୋ ଖର୍ଚ୍ଚ ବାର୍ଚ୍ଚ ପାଇଁ ମୋତେ ସବୁ ମାସରେ ଟଙ୍କା ଆସିଯାଉଛି। ଏଇଟା ଆପଣମାନେ ବୁଝିଗଲେ। ଏବଂ ଥାର୍ଡ ଆପଣଙ୍କର କ'ଣ ରହିବ? ସହଜ ଏବଂ ସିମ୍ପଲ ପ୍ରୋସେସ, ଅର୍ଥାତ୍ ଆପଣମାନେ ପୁରା ଯାଇକି ଆରାମରେ, କିଛି ବି ଆପଣଙ୍କର ଟେନସନ ନାହିଁ, ଆରାମସେ ଯାଇକି ଆପଣମାନେ ଖାତା ଖୋଲିପାରିବେ, ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ ଏବଂ 5 ବର୍ଷ ପରେ ପୁନଃ ରିଇନଭେଷ୍ଟ କରିପାରିବେ। ମନେ ରଖିବେ, ଯଦି ଆପଣଙ୍କ ପାଖରେ କିଛି ଟଙ୍କା ଅଛି, ଆପଣମାନେ କ'ଣ କଲେ? ବର୍ତ୍ତମାନ ଯାଇକି ଥରେ ଆପଣମାନେ ଏମ୍ଆଇଏସ୍ ଖାତା ଖୋଲିଦେଲେ 5 ବର୍ଷ ପାଇଁ ଏବଂ 5 ବର୍ଷ ପରେ ଆପଣଙ୍କୁ ପୁଣି ଆପଣଙ୍କର ମୂଳ ପଇସା ମିଳିଯିବ। ଆପଣଙ୍କୁ ଏକ୍ଜାମ୍ପଲରେ ବୁଝାଉଛି, ଯେମିତିକି ଏକ୍ଜାମ୍ପଲ ଦେଲି ମୁଁ ଆପଣଙ୍କୁ ଯେ ଯଦି ଆପଣମାନେ 9 ଲକ୍ଷ ଟଙ୍କା ଆପଣମାନେ ଜମା କରୁଛନ୍ତି ଏମ୍ଆଇଏସ୍ ସ୍କିମ୍ରେ, ତାହେଲେ ଆପଣଙ୍କୁ କେତେ ମିଳିବ? 5550 ଟଙ୍କା ଆପଣଙ୍କର ମିଳିବ। 5550 ଟଙ୍କା ଆପଣଙ୍କୁ ମିଳିଯିବ। ଏଟା ଆପଣଙ୍କୁ ମାସକୁ ମିଳିବ, ମାସକୁ ମିଳିବ। ତ ମାସକୁ ମାସ, ମାସକୁ ମାସ ଆପଣଙ୍କ 5 ବର୍ଷ ପର୍ଯ୍ୟନ୍ତ ସେ ଟଙ୍କା ଆପଣଙ୍କୁ ମିଳି ଚାଲିବ। 5 ବର୍ଷ ପରେ ଆପଣଙ୍କୁ ଏଇ 9 ଲକ୍ଷ ଟଙ୍କା ବି ମିଳିବ ନା, ଏ 9 ଲକ୍ଷ ଟଙ୍କା ମିଳିବ। ତ ଆପଣମାନେ ଚାହିଁଲେ ପୁଣି ଥରେ ଏ 9 ଲକ୍ଷ ଟଙ୍କାକୁ ଆଉ 5 ବର୍ଷ ପାଇଁ ଜମା କରିପାରିବେ ଏବଂ ଏଭଳି ଭାବରେ ଆପଣମାନେ ସବୁବେଳେ ରିଇନଭେଷ୍ଟ କରି କରି ମାସିକ ସୁଧ ଆପଣମାନେ ନେଇପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏଇଟା ହେଲା ଗୋଟେ ବହୁତ ଭଲ ବେନିଫିଟ୍ ଯେ ଆପଣମାନଙ୍କ ଘରେ ଯଦି ଆପଣମାନେ ଅଛନ୍ତି ଦୁଇ ତିନି ଜଣ, ତାହେଲେ ଆପଣମାନେ ସମସ୍ତେ ମିଶିକି ମଧ୍ୟ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆଗକୁ ଯିବା ଏବଂ ଆମେ ଦେଖିବା ଯେ ଆପଣଙ୍କର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିୟମ ଏଇ ଏମ୍ଆଇଏସ୍ ସ୍କିମ୍ରେ ରହିଛି। ତ ଦେଖନ୍ତୁ, ସୁଧ ସିଧା ଆପଣଙ୍କ ସେଭିଂ ଆକାଉଣ୍ଟକୁ ଯିବ। ଏଇ କଥାଟା ଅଲରେଡି ମୁଁ କହିଲିଣି ଯେ ପ୍ରଥମେ ଆପଣମାନଙ୍କୁ ପୋଷ୍ଟ ଅଫିସରେ ଗୋଟେ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣମାନେ ମନ୍ଥଲି ଇନକମ୍ ସ୍କିମ୍ର ଖାତା ଖୋଲିପାରିବେ ବା ସେଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଏବଂ ସେଇ ସ୍କିମ୍ରେ ଆପଣମାନେ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ତାର ପ୍ରତି ମାସର ଯେତିକି ସୁଧ ହେବ, ସେ ସୁଧ ଟଙ୍କାଟା ଆପଣଙ୍କର ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟରେ ପ୍ରତ୍ୟେକ ମାସରେ ଜମା ହେବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଟିଡିଏସ୍ କଟା ହୁଏନି କିମ୍ବା ଆପଣଙ୍କର ଆୟ ରିଟର୍ନ ଯୋଡ଼ିବା ଦରକାର, ଅର୍ଥାତ୍ ଆପଣଙ୍କର ଏଇଠି ଟାକ୍ସ ବଗେରା କିଛି ବି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ 5 ବର୍ଷ ପରେ ଆପଣଙ୍କ ମୂଳ ଟଙ୍କା ଫେରି ମିଳିଯାଏ ଏବଂ 5 ବର୍ଷ ପରେ ଆପଣ ଯାହା ବି ଟଙ୍କା ରଖିଥିବେ, ସେ ଟଙ୍କା ଆପଣଙ୍କୁ ମିଳିଯିବ। ସେ ଟଙ୍କା ଯେମିତିକି ସେମିତି ଆପଣଙ୍କର ରହିଥିବ। 9 ଲକ୍ଷ ରଖିଛନ୍ତି, 9 ଲକ୍ଷ ଥିବ। 10 ଲକ୍ଷ ରଖିଛନ୍ତି, 10 ଲକ୍ଷ ରହିବ। ଆପଣମାନେ ଲକ୍ଷେ ଟଙ୍କା ରଖିଥିଲେ ଆପଣଙ୍କୁ ଲକ୍ଷେ ଟଙ୍କା ବି ମିଳିବ, ତା ସହିତ ସୁଧ ଆପଣଙ୍କର ମାସକୁ ମାସ ମିଳିଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆପଣଙ୍କର ପ୍ରଶ୍ନ ରହିବ ଯେ ଭାଇ, କେତେ ଟଙ୍କା ରଖିଲେ କେତେ ଟଙ୍କା ମିଳିବ? ଯେମିତିକି ଆପଣଙ୍କୁ ଗୋଟେ ବଡ଼ ଏକ୍ଜାମ୍ପଲ ଦେଇଦେଲି ମୁଁ ଯେ ଯଦି ଆପଣଙ୍କ ପାଖରେ 9 ଲକ୍ଷ ଟଙ୍କା ଅଛି, ତାହେଲେ ଆପଣମାନେ 9 ଲକ୍ଷ ଟଙ୍କା ରଖିଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 5550 ଟଙ୍କା ଲେଖାଏଁ ସୁଧ ମିଳିଯିବ। ବଟ୍ ସେଇଠି ଜଣେ ଗରିବ ଲୋକଟେ କହିବ କି ଦେଖନ୍ତୁ, ମୋ ପାଖରେ ଲକ୍ଷେ ଟଙ୍କା ଅଛି। କିଏ କହିବ ମୋ ପାଖରେ 2.5 ଲକ୍ଷ ଅଛି, କିଏ କହିବ ମୋ ପାଖରେ 3 ଲକ୍ଷ ଅଛି, କିଏ କହିବ ଆହୁରି କମ୍ ଅଛି। ତ ଯଦି ସେ ସେତିକି ଟଙ୍କା ଏଇ ମନ୍ଥଲି ଇନକମ୍ ସ୍କିମ୍ରେ ରଖୁଛି, ତାହେଲେ ପ୍ରତି ମାସରେ ତାକୁ ସୁଧ କେତେ ମିଳିବ, ତାର ହିସାବ କେମିତି ଆପଣମାନେ କରିପାରିବେ, ସେ ନେଇକି ଆଗାମୀ ଦିନରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଦେବି। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ପ୍ରେସ୍ କରିଦେଇଥିବେ। ଯେତେବେଳେ ବି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସବୁଠାରୁ ପ୍ରଥମେ ତାର ନୋଟିଫିକେସନ ପହଞ୍ଚିଯିବ। ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତା ସହିତ ଯଦି ଆପଣଙ୍କର ମନରେ ମନ୍ଥଲି ଇନକମ୍ ସ୍କିମ୍ ବିଷୟରେ କିଛି ପ୍ରଶ୍ନ ଅଛି, କିଛି ଡାଉଟ୍ସ ଅଛି, କିଛି ଦ୍ୱନ୍ଦ୍ୱ ରହିଯାଇଛି, ଆପଣମାନେ ଆମକୁ ଆରାମସେ କମେଣ୍ଟରେ ପଚାରି ପାରିବେ। ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ତାର ଉତ୍ତର ଦେବା ପାଇଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।